ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲାଗୁନି। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରିଛି। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ସବୁଠି ହାହାକାର ପରିସ୍ଥିତି। ଏହି ଯୁଦ୍ଧ ପରିସ୍ଥିତିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଲିଥିବା ଏହି ଭୟଙ୍କର ଯୁଦ୍ଧ 11 ଦିନରେ ପହଞ୍ଚିଥିଲେ ବି ଥମିବାର ନାଁ ଧରୁନି। ଦିନ ଯେତେ ବଢ଼ୁଛି, ରୁଷିଆର ତାଣ୍ଡବ ୟୁକ୍ରେନ୍ ଉପରେ ସେତେ ତୀବ୍ର ହେବାରେ ଲାଗିଛି। ୟୁକ୍ରେନ୍ ଉପରେ ରୁଷିଆ କରୁଛି ମିସାଇଲ୍ ବର୍ଷା। ଜଳୁଛି ୟୁକ୍ରେନ୍ ସହର, ଥରି ଉଠୁଛି ମାଟି। ଅନ୍ୟପଟେ ୟୁକ୍ରେନ୍ରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ସ୍ବଦେଶ ଫେରାଇ ଆଣିବାକୁ ଅପରେସନ ଗଙ୍ଗା ଜାରି ରହିଛି। ଗତକାଲି ୟୁକ୍ରେନ୍ରେ ଫସିଥିବା ପ୍ରାୟ 3000 ଭାରତୀୟଙ୍କୁ 15ଟି ବିମାନରେ ସ୍ବଦେଶ ଫେରାଇ ଅଣାଯାଇଥିଲା। ଆଜି ୟୁକ୍ରେନ୍ ଯୁଦ୍ଧରେ ଫସି ରହିଥିବା ପ୍ରାୟ 2200 ଭାରତୀୟଙ୍କୁ ନେଇ 11ଟି ବିମାନ ସ୍ବଦେଶ ଫେରିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ପଡ଼ୋଶୀ ଦେଶ ରୋମାନିଆ, ହଙ୍ଗେରୀ, ସ୍ଲୋଭାକିଆ ଓ ପୋଲାଣ୍ଡ ବାଟ ଦେଇ ଉଦ୍ଧାର କରାଯାଉଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ଶନିବାର ହଙ୍ଗେରୀ ବୁଦାପେଷ୍ଟରୁ 5, ରୋମାନିଆ ସୁସେଆୱାରୁ 4, ସ୍ଲୋଭାକିଆ କୌକରୁ 1 ଏବଂ ପୋଲାଣ୍ଡର ରେଜୋଜାରୁ 2ଟି ବିମାନ ଭାରତୀୟଙ୍କୁ ନେଇ ସ୍ବଦେଶ ଫେରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।